ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଟା ଲେଉଟିଆ ଶାଗ ଭଜା ଭାଜିବା। ଆଉ ଦେଖିବେ, ବହୁତ ସହଜ ରେସିପିଟିଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ପୁରା ସିମ୍ପଲ୍ ତରିକାରେ ଆମେ ଏହାକୁ ଭାଜିବା ଆଉ ଗାଁ ପ୍ରଣାଳୀରେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି 2 ବିଡ଼ା କଟା ଲେଉଟିଆ ଶାଗ। ଶାଗକୁ ପ୍ରଥମେ ଆମେ ଏମିତି ଖୋଲି ନେବା। ତାପରେ ଶାଗକୁ ଆମେ ଭଲ ଭାବରେ ବାଛିବା, କାରଣ ଶାଗ କିଆରିରେ ଘାସ ରହିଥାଏ, ଅଲଗା ସବୁ ଗଛ ରହିଥାଏ, ଯାହାଦ୍ୱାରା କି କଟା ହୋଇ ସାଙ୍ଗରେ ଆସିଯାଇଥାଏ। ତାକୁ ଆମେ ବାଛି ନେବା ନିହାତି ଜରୁରୀ। ଆପଣଙ୍କୁ ଯଦି ଏହି ଶାଗ ବେଶୀ ପାକଳିଆ ମିଳୁଥାଏ, ତ ଆପଣ ଚାହିଁଲେ କେବଳ ଶାଗରେ ହିଁ କରିପାରିବେ, ତା ଡେମ୍ଫ ଗୁଡ଼ିକୁ ଆପଣ ଫିଙ୍ଗି ଦେଇପାରିବେ। ହେଲେ ଏହି ଶାଗ ବହୁତ କହଳିଆ ଅଛି, ସେଥିପାଇଁ ବାସ୍ ମୁଁ ଆକୁ ଭଲ ଭାବରେ ବାଛିଦେଲି। ତାପରେ ପାଣିରେ ଭଲ ଭାବରେ 2ରୁ 3 ଥର ଏମିତି ଭଲସେ ଧୋଇ ନେବେ। ଶାଗରେ ତ ବେଶୀ ବାଲି ନଥାଏ, କାରଣ ଏହା କଟା ହେଇକି ଆସିଥାଏ। ତଥାପି ଆମେ ଏହାକୁ 2-3 ଥର ଧୋଇ ନେବା ବହୁତ ଜରୁରୀ। ଭଲ ଭାବରେ 2ରୁ 3 ଥର ଧୋଇ ସାରିବା ପରେ ଆମେ ଏହାକୁ ଗୋଟେ ଶାଗ ଛଣା ସାହାଯ୍ୟରେ ଛାଣି ରଖିଦେବା। ଶାଗ ଛଣା ସାହାଯ୍ୟରେ ଛାଣିକି ଆଗ ରଖିଦେବା, କାରଣ ଶାଗରୁ ପାଣି ନିଗୁଡ଼ୁଥିବ, ତା ମଧ୍ୟରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିଦେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ମୁଁ ଦେଇଦେଇଛି 2 ବଡ଼ ଚାମଚ ସୋରିଷ ତେଲ। ବାସ୍, ତେଲ ଗରମ ହୋଇଗଲେ ସେଥିରେ ଆମେ ଅଳ୍ପ କିଛି ଜିରା ଆଉ ସୋରିଷକୁ ପକାଇ ନେବା। ଆପଣ ଭୁଲରେ ବି ପଞ୍ଚଫୁଟଣ ପକାଇବେନି, ନାହିଁ ତ ପିତା ଲାଗିଥାଏ। ତାପରେ ମୁଁ ଏଠି 7ରୁ 8 କୋଲା ରସୁଣକୁ ଏମିତି ଛଡ଼ାଇ ଛେଚି ନେଇଛି ଆଉ ଦୁଇ ତିନୋଟି କଞ୍ଚା ଲଙ୍କାକୁ ଏମିତି ଭାଙ୍ଗି ପକାଇ ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ପିସ୍ରେ କାଟି ନେବେ, ସେଥିରେ କିଛି ଫରକ ପଡ଼ିବନି। ବାସ୍, ଏସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆପଣ ଚାହିଁଲେ ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇପାରିବେ। ବାସ୍, ଦେଖନ୍ତୁ, ଏମିତି 4ରୁ 5 ମିନିଟ୍ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଆମେ ଏମିତି ଭଲ ଭାବରେ ଟିକେ ଭାଜି ନେବା। ଭାଜି ହୋଇସାରିବା ପରେ ତା ଦେହରେ ଆମେ ଆଡ଼୍ କରିଦେବା ଶାଗକୁ। ଶାଗ ଭଲ ଭାବରେ ଲିଗିଡ଼ି ଯାଇଥିଲା, ସେଥିମଧ୍ୟରେ ମୁଁ ଶାଗକୁ ପୁରା ଚୁନା ଚୁନା କରି କାଟି ନେଇଛି। ବଡ଼ ସାଇଜ୍ କରିବେନି, ନାହିଁ ତ ଖାଇଲା ବେଳେ ଶାଗର ଡାଙ୍ଗ ଗୁଡ଼ିକ ପାଟିରେ ଟିକେ ଲାଗିଥାଏ, ଏତେ ଭଲ ଲାଗିନଥାଏ। ଯେତେ ପାରିବେ ଚୁନା ଚୁନା କରି କାଟି ନେବେ। ବାସ୍, ଶାଗକୁ ପକାଇ ସାରିବା ପରେ ଏମିତି ପିଆଜ ସହିତ ଭଲ ଭାବରେ ଆମେ ଗୋଳାଇ ନେବା ଗୋଟେ ଥର। ଶାଗରେ ଆମେ ପ୍ରଥମରୁ ଲୁଣ ପକାଇବାନି, କାରଣ ଶାଗକୁ ଆମେ ପ୍ରଥମେ ଭାଜି ନେବା ଦ୍ୱାରା ଶାଗରେ ଥିବା ପାଣି ସବୁ ମରିଯାଇଥାଏ ଆଉ ଶାଗର କ୍ୱାଣ୍ଟିଟି ଟିକେ କମିଯାଇଥାଏ, ଯାହାଦ୍ୱାରା କି ଆମେ ପରେ ଲୁଣ ପକାଇଲେ ଆମେ ଶାଗଟି ଲୁଣିଆ ହୋଇନଥାଏ। ନାହିଁ ତ ଆଗୁଆ ଲୁଣ ପକାଇଦେଲେ ଲୁଣିଆ ହେବାର ଚାନ୍ସ ମଧ୍ୟ ରହିଥାଏ। ଆପଣ ଶାଗର କ୍ୱାଣ୍ଟିଟି ଜାଣିପାରିବେନି, କାହିଁକିନା ଶାଗ ନରମ ହୋଇ ବହୁତ କମ୍ ହୋଇଯିବ। ତାପରେ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ବାସ୍, ଲୁଣ ଦେଇସାରିବା ପରେ ଆଉ ଅଳ୍ପ ସମୟ ପାଇଁ ଏମିତି ଖେଳେଇ ନେବା। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଏଠି ଶାଗ ଭଜା ରେଡ଼ି ହୋଇଯାଇଛି। ଏହାକୁ ଗରମା ଗରମ ଭାତ ସହିତ ଆପଣ ସର୍ଭ କରିପାରିବେ, ନାହିଁ ତ ପଖାଳ ସହିତ ଏହା ବହୁତ ବଢ଼ିଆ ଲାଗେ।